ବେଲିଆ, ଏତେ ଗହଳିରେ ଲୋକଙ୍କ ସାମ୍ନାରେ ଆସି ତୁ ମତେ ଉପହାସ କରନା। ଆଉ ମୋ ପିଠି ଥାପୁଡ଼ି ଦେଇ ଲୁହ କହିଲା, ବନ୍ଧୁ, ଏତେ ଲୋକଙ୍କ ସାମ୍ନାରେ ତମକୁ ଏକୁଟିଆ ଦେଖି ମୁଁ ରହିପାରୁନି। ବାସ୍, ବୁଝିଗଲି, ଲୁହଟା ଠିକ କହୁଛି, ଯିଏକି ସେ ମୋର ପ୍ରକୃତ ବନ୍ଧୁ। ଏଇ ନିସ୍ତବ୍ଧ ନୀରବତା ଭିତରେ, ମରୁଭୂମି ଭିତରେ କେହି ମୋ ପାଖରେ ନଥିଲା ବେଳେ ଯିଏକି ସେ ହିଁ ମୋ ପାଖରେ ଅଛି, ସେ ହିଁ ମୋର ପ୍ରକୃତ ବନ୍ଧୁ।
ଘଟା ସାବନ କି ଘଟା। ମୁଁ ଜାଣିଛି ମୋ ବିଚ୍ଛେଦରେ ତୁମେ ବହୁତ କଷ୍ଟ ପାଉଛ, ହେଲେ ତମ ବିଚ୍ଛେଦରେ ମୁଁ କଣ ବଞ୍ଚି ପାରୁଛି? ଆରେ ଭାଇଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ତମକୁ ସିନା ସେଦିନ କିଛି କହିଦେଇଥିଲି, ହେଲେ ଏବେ ବି ମୁଁ ତମକୁ ଭଲ ପାଏ। ମୋ ମନ ମନ୍ଦିରରେ ମୁଁ ଏବେ ବି ତମକୁ ସେମିତି ପୂଜା କରୁଛି।
ଥାଉ ଥାଉ, ବନ୍ଦ କର ସେ ଅଭିନୟ। ତମର ସେ ମାୟାବିନୀ ମାୟାଜାଲରେ ପଡ଼ି ମୁଁ ଆଉ ଛଟପଟ ହବାକୁ ଚାହୁଁନି।
ପ୍ଲିଜ ପ୍ଲିଜ ଜୀବନ, ତମେ ସେମିତି ଭାବନି। ଆରେ ଆଚ୍ଛା, ତମେ ମୋ ବିଷୟରେ ଯାହା ଭାବୁଛ ମୁଁ ସେମିତି ନୁହେଁ। ମୁଁ ଏବେ ବି ତମକୁ ଭଲ ପାଏ। I love you, Jibon. I love you. I love you, darling.
ଆରେ ଚୁପ୍ କର କହୁଛି, ଚୁପ୍ କର। ଆରେ ତମକୁ ଦିନେ ମୁଁ ଭଲ ପାଉଥିଲି, କିନ୍ତୁ ଏବେ ତମେ ମୋର ଭାଉଜ, ଆଉ ଭାଉଜ ମା ସମାନ। ତମକୁ ଏମିତି ଟିକେ କହିବାକୁ ଖରାପ ଲାଗୁନି? ଛି!
ସାବନ କି ଘଟା। ଲାଜ, ଆଉ ଲାଜ ତ ମତେ ଲାଗେ ନା। ଆଉ ଲାଜ କାହିଁକି ଲାଗିବ? ତମେ ମୋର ପୁରୁଣା ପ୍ରେମିକ ଥିଲ, ମୁଁ ତମକୁ ନିଜ ଜୀବନଠାରୁ ଅଧିକା ଭଲ ପାଉଥିଲି, ଏବେ ବି ଭଲ ପାଉଛି। ଆରେ ରୋଜଙ୍କ ସହିତ ମୋର ସିନା ବାସନାଟି ସରିଯାଇଛି, ହେଲେ ତାଙ୍କ ସହିତ ମୋର କୌଣସି ଶାରୀରିକ ସମ୍ପର୍କ ନାହିଁ। ମୁଁ ଏବେ ବି ପୁରା ସତୀ।
କଣ ହେଇଗଲା ସେଥିରୁ?
ମୋ ଧନ।
ଆରେ ତମେ ମୋ ବଡ ଭାଇକି ବାହା ହେଇଛ ଆଉ ତା ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଛ, ଆଉ ଯୋଉ ସ୍ତ୍ରୀ ନିଜ ସ୍ୱାମୀ ସହିତ ସମ୍ପର୍କ ନ ରଖି ପରପୁରୁଷ ସହିତ ସମ୍ପର୍କ ରଖେ, ତାକୁ କଣ କହନ୍ତି ଜାଣିଛ?
କଣ କୁହନ୍ତି?
ତାକୁ କହନ୍ତି ଗୋଟେ ବେଶ୍ୟା।
ହଁ, ମୁଁ ଗୋଟେ ବେଶ୍ୟା। ତମ ପାଟିରୁ ବେଶ୍ୟା ଶୁଣିଲେ ମତେ ବହୁତ ଭଲ ଲାଗେ। ତମ ପାଟିରେ ଯାହା ଆସୁଛି ମତେ କହିଯାଇପାର, ହେଲେ ଆଜି ଭଳି ସମୟରେ ଏମିତି ପରିସ୍ଥିତିରେ ତମ ଭଳି ଗୋଟେ ହ୍ୟାଣ୍ଡସମ୍ ପୁରୁଷକୁ ମୁଁ ବିଲକୁଲ ଛାଡ଼ିବିନି। ମୋ ମନ ଭରି ଏନ୍ଜୟ କରିବି। ହେ ଡାର୍ଲିଂ, ଆସୁନ ମୋ ଛାତିରେ ଛାତି ତାତି, ମୋ ଶରୀରରେ କାମନାର ଉନ୍ମନ୍ଦନା। ଆରେ ଆସୁନ, ମତେ ଟିକେ ରିଲାକ୍ସ କରିଦିଅ।
ଆରେ ଇଏ କଣ ହଉଛି?
ନେନା, ନେନା।
ଭାଉଜ!
ଜୀବନ, you idiot!
ଏ ଧନ! ତମେ ଯଦି ଠିକ ସମୟରେ ଆସିନଥାନ୍ତ, ଏ ଲମ୍ପଟଟା ଆଜି ମୋର ସବୁ କିଛି ସାରି ଦେଇଥାନ୍ତା।
ବେଇମାନ, ବିଶ୍ୱାସଘାତକ, ଲମ୍ପଟ! ଆବେ, ମା ସମାନ ଭାଉଜ ଉପରକୁ ଖରାପ ନଜର ପକାଇବାକୁ ସାହସ କଲୁ କେମିତି ରେ?
ମତେ ବିଶ୍ୱାସ କର ଭାଇ, ମୋର କିଛି ଦୋଷ ନାହିଁ।
ଏ ବେଶୀ ନାଟକ କରନି। ଏଇ ଜୀବନ, ତମକୁ ମୁଁ ତମ କେବେ ଦିଅର ବୋଲି ଭାବିନି, ସବୁବେଳେ ତମ ପୁଅ ବୋଲି ଭାବି ଆସିଥିଲି। ହେଲେ ତମେ କଣ କଲ? ତମେ ଏତେ ଛୋଟ, ତମେ ଏତେ ଛୋଟ ଚିନ୍ତାଧାରା ତମର।
କଥାଟା ମତେ ନ ପଚାରି ତମ ଗେହ୍ଲା ଦିଅରକୁ ପଚାର, ବରଂ ସିଏ ଭଲ କହିବ।
କଣ ହେଇଛି ଜୀବନ? ତମକୁ ଏମିତି ରୋହନ ମାରୁଥିଲେ କାହିଁକି?
ସେ କଣଟା କହିବ? ଘରେ କେହି ନଥିଲା ବେଳେ ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା।
ନା, ମିଛ କଥା, ମିଛ କଥା ଏଇଟା। ମୁଁ ଏଇ ହାତରେ ମୋ ଜୀବନକୁ ଛୋଟରୁ ବଡ଼ କରିଛି। ମୁଁ ଯେତିକି ଜାଣିଛି, ଏମିତି ଭୁଲ ସେ କେବେ ବି କରିପାରିବନି।
ସବୁ ତମରି ପାଇଁ ଭାଉଜ, ସବୁ ତମରି ପାଇଁ।
କଣ ହେଇଛି?
ତମରି ପୁଅ
ହାତ ବସିଛି।
କଣ ହେଇଛି କଣ? ଆଜି ଜୀବନଟା ଯାହା କରିଛି ସେଟା ମୁଁ କଣ ଆଉ କହିବି?
କଣ ହେଇଛି?
ସବୁ ତମରି ପାଇଁ ଭାଇ, ସବୁ ତମରି ପାଇଁ।
ଆରେ କଣ ହେଇଛି ରୋହନ?
ତମ ସହିତ ଅଛନ୍ତି ଏଇ ଭାଉଜ।
ଏ ଭାଇ, ତମେ ଆଗେ କୁହ, ମୁଁ ତମ ସାନ ଭାଇର ସ୍ତ୍ରୀ ନା ତମ ମଝିଆ ଭାଇର ସ୍ତ୍ରୀ?
ବୋଉମା, ହଠାତ୍ ଏ ପ୍ରଶ୍ନ କାହିଁକି?
ଭାଇ, ମୁଁ ତମକୁ କଣ କହିବି, ମୋ ପାଟିରେ କିଛି ଭାଷା ନାହିଁ। ତମର ଏଇ ଗେଲା ଭାଇ ଜଣକ ଆଜି ଘରେ ନଥିଲା ବେଳେ ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲେ। ଆଜି ଯଦି ରୋହନ ଆସିନଥାନ୍ତେ, ମୋର ଇଜ୍ଜତ ଚାଲି ଯାଇଥାନ୍ତା।
ବୋଉମା, କାହିଁ ଆଉ ଏତେ ମିଛ କହୁଛ? ଆରେ କଣ ତମର ଉଦ୍ଦେଶ୍ୟ?
ମୋର ଉଦ୍ଦେଶ୍ୟ କଥା ପଚାରୁଛନ୍ତି? ଧନ, ଆମେ ଏଠି ରହିବାନି।
ଏ ଜୀବନ, ବୋଉମା ଯାହା କହୁଛନ୍ତି ଏ କଥା କଣ ସତ? ଆରେ ବୋଉମା ଯାହା କହୁଛନ୍ତି ଏ କଥା କଣ ସତ?
ଭାଇ, କେବେ ଭାଲୁ ନାଚ ଦେଖିଛ?
ଭାଲୁ ନାଚ?
ହଁ ଭାଇ, ଭାଲୁ ନାଚାଣି ଭାଲୁ ନାକରେ ଗୋଟେ ମସ୍ତ ବଡ ରିଙ୍ଗ ବାନ୍ଧିଥାଏ, ଆଉ ତାକୁ ଯେମିତି ଇଶାରା କରୁଥାଏ, ସେ ସେମିତି ମୁଣ୍ଡ ହଲଉଥାଏ।
ଜୀବନ,
ଭାଲୁ ନଚାଣି ଭାଲୁକୁ ପ୍ରଶ୍ନ କରେ, ଏ ବାବୁର ଚାକିରି ହବ? ସେ ମୁଣ୍ଡ ହଲେଇ ହଁ କରେ। ପୁଣି ଭାଲୁ ନଚାଣି ଭାଲୁକୁ ପଚାରେ, ଏ ମ୍ୟାଡମକୁ ତୁ ଚୋରି କରିଛୁ? ସେ ମୁଣ୍ଡ ହଲେଇ ହଁ କରେ। ଏ ଭାଇ, ଭାଲୁ କଣ ତାର ନିଜ ଇଚ୍ଛାରେ କରିଥାଏ? କୁହ ଭାଇ, କୁହ।
ନାଇଁ ରେ ଜୀବନ, ଭାଲୁ ନଚାଣି ହାତରେ ଗୋଟେ ବଡ ହଣ୍ଟର ଧରିଥାଏ, ଆଉ ସେ ହଣ୍ଟରକୁ ଡରି ଭାଲୁ ନଚାଣି ତାକୁ ଯେମିତି ନଚଉଥାଏ, ଭାଲୁଟା ଠିକ ସେମିତି ମୁଣ୍ଡ ହଲେଇ ହଁ ନାଇଁ କରୁଥାଏ। ହେଲେ ଜୀବନ, ମୁଁ ବୁଝିପାରୁନି ତା ସହିତ ଆର ସମ୍ପର୍କ କଣ?
ଠିକ ଅଛି, ଆଜି ସେମିତି ମୋର ଅବସ୍ଥା। ଆଉ ଏ ବୁଢ଼ୀ ଅଶୁଣୀଟା ଡିମା ଡିମା ଆଖିରେ ଚାହିଁ ବସିଛି। ଯଦି ତାରି ଇଶାରାରେ ଆମେ ସମସ୍ତେ ନ ନାଚିବା, ତାହେଲେ ସିଏ ଆମକୁ ସମସ୍ତଙ୍କୁ ରକ୍ତାକ୍ତ କରିଦବ ଭାଇ, ରକ୍ତାକ୍ତ କରିଦବ।
ଆରେ ବହୁତ ଗପ ମାରୁଛି ଭାଇ। ତମେ ସେମିତି ପଛପଟକୁ ମୁହଁ କରି ଠିଆ ହେଇଥିବ ନା ଏଇଟାର କଣ ଗୋଟେ ବିଚାର କରିବ?
ସେ କଣଟା ବିଚାର କରିବେ? ସେ ପରା ତାଙ୍କ ଗେଲା ଭାଇ। ଗେଲା ଭାଇକୁ ସେ ପାଇଁ କିଛି ବି ବିଚାର କରିପାରିବେନି।
ଗେଲା ଭାଇ ଯାହା ହଁ, ଚାଲ।
ଆମେ ଘର ଛାଡି ଚାଲିଯିବା। ଚାଲ।
ରହିଯା ବୋଉମା, ଏ ବଡ ଭାଇଟା ଆଜି ବିଚାର କରିବ। ହଁ, ବିଚାର କରିବ, ବିଚାର। ଏ କୁଳାଙ୍ଗାରଟା ଯୋଉ ଭୁଲ କରିଛି, ଆଜି ମୁଁ ତାକୁ ଶାସ୍ତି ଦେବି, ଶାସ୍ତି। ହଁ, ମୁଁ ତାକୁ ଶାସ୍ତି ଦେବି, ଶାସ୍ତି।
ହଁ ଭାଇ, ହଁ, ଶାସ୍ତି ଦିଅ ଭାଇ, ଯେତେ ପାରୁଛ ଶାସ୍ତି ଦିଅ। ମୁଁ ଜମା ବି ପ୍ରତିବାଦ କରିବିନି, ଜମା ବି ନୁହେଁ।
ସମାନ ଭାଉଜ ଉପରକୁ ଖରାପ ନଜର କାହିଁ ପକେଇଲୁ?
କାହିଁକି ପକେଇଲି?
ଆରେ କହ।
ତମେ କଣ ପାଗଳ ହେଇଗଲ ନା କଣ? ଆରେ ପିଲାଟାକୁ ମାରୁ ମାରୁ ମାରିଦେବ ନା କଣ? ଯାହା ଆଖିରୁ ଟୋପେ ଲୁହ ଦେଖିଲେ ତମେ ପୁରା କଇ କଇ ହେଇ କାନ୍ଦୁଥିଲ। ଯାହା ଦେହରେ ପଥରଟିଏ ପଡ଼ିଗଲେ ତମ ଉପରେ ପୁରା ପଥର ପଡ଼ି ଯାଉଥିଲା। ଆଜି ସେଇ ଭାଇକି ହାତ ଉଠେଇ ମାଡ଼ ମାରୁଛ କେମିତି?
ମୁଁ ତାକୁ ଆଜି ମାରୁ ମାରୁ ମାରିଦେବି। ସବୁ ବିଶୃଙ୍ଖଳା, ସବୁ ବିଶୃଙ୍ଖଳା ଏ କୁଳାଙ୍ଗାରଟା ପାଇଁ। ତମେ ବି କମ ନା, ତମେ ବି ତାକୁ ଏତେ ଗେଲା ବସର କରେଇ ଦେଇଛ ଯେ ସିଏ ଆଉ କିଛି ମାନୁନି।
ଆଉ ତମେ କଣ ତାକୁ ଗେଲ ବସର କରିନ? ତମେ ଛାତିରେ ହାତ ରଖି କହିଲ, ତମେ କଣ ବିଶ୍ୱାସ କରୁଛ ଯେ ଆମ ଜୀବନ ଏମିତି ଭୁଲ କାମ କରିଥିବ?
ବଢିଆ ବିଚାର କଲ। କି ବିଚାର ମ ତମର! ତମକୁ ଲୋକ ଡାକିଲେ ବିଚାର କରିବ। ଏ ଚୁପ କର। ଏ ଲମ୍ପଟଟା ମୋର ଇଜ୍ଜତ ନେବାକୁ ବସିଥିଲା, ତାକୁ ଦି ଚାରି ମାର ବାଡ଼େଇ ଦେଇ କହୁଛ କଣ ମୁଁ ବିଚାର କଲି? ଏଇ ବିଚାର କଲ? ରୋହନ, ଏ ଘରେ ମୁଁ ଗୋଟେ ମୁହୂର୍ତ୍ତ ରହିପାରିବିନି। ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଯୋଉ ଘରେ ନ ପଶୁନ, ଏଠି ଏତେ ସବୁ ଘଟଣା ଘଟିଲେଣି। ମୁଁ ସେଠି ରହିବା ପାଇଁ ନେଲା। ଚାଲ ଚାଲ, ଲଗେଜ ରେଡି କର, ଆସ।
ଏ ଭାଇ, ତୁ କାହିଁ ଘର ଛାଡ଼ି ଚାଲିଯିବୁ?
କଣ?
ସବୁ ଭୁଲ ତ ମୁଁ କରିଛି, ସବୁ ଦୋଷ ତ ମୋର। ତୁ କାହିଁ ଘର ଛାଡ଼ି ଚାଲିଯିବୁ? ଆଉ ତୁ ଏ ଘର ଚାଲିଗଲେ ଏ ଘର ଚଳିବ କେମିତି? ମୁଁ ତ ବାତେରା, ଟଙ୍କାଟେ ଇନକମ୍ ନାହିଁ। ଭଲ ହବ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଏ ଜୀବନ! ତୋ ବିନା କଣ ତୋ ଭାଇ ବଞ୍ଚିପାରିବ? ଆରେ ତୁ ଘର ଛାଡ଼ି ଚାଲିଗଲେ ଆରେ ତୁ ରହିବୁ କୋଉଠି, ଖାଇବୁ କଣ?
ଆରେ କୁଆଡ଼େ ଚାଲିଯିବ ଯେ ନିଜ ହାତରେ ଖାଇବା ଶିଖିନି, କଂସା ଥାଳି ପାଖରେ ବସି ମୋରି ହାତକୁ ଅପେକ୍ଷା କରି ବସିଥାଏ। ମୁଁ ନ ଖୁଆଇଲା ପର୍ଯ୍ୟନ୍ତ ସିଏ ଖାଏ ନାହିଁ। ଏମିତିରେ ମୁଁ ତତେ କୁଆଡ଼େ ଛାଡ଼ିବି ରେ, କୁଆଡ଼େ ଛାଡ଼ିବି?
ଭାଉଜ, ମୁଁ ପୁରା ବଡ଼ ହେଇଗଲାଣି, ବହୁତ ବଡ଼ ହେଇଗଲାଣି। ଆଉ ତୁ ମୁଁ କେବେ ଖୋଜିବିନି ଭାଉଜ। ମୁଁ ନିଜ ହାତରେ ଖାଇପାରିବି। ସତ କହୁଛି ଭାଉଜ, ମୁଁ ନିଜ ହାତରେ ଖାଇପାରିବି।
ଏ ଜୀବନ! ତୁ ଯେତେ ବଡ ହେଲେ ବି ତୁ ପରା ଆମ ପାଇଁ ଛୋଟ ପିଲା। ରାତିରେ ଯେତେବେଳେ ତୁ ସ୍ୱପ୍ନ ଦେଖି ଡରି ଯାଉ, ସେତେବେଳେ କଣ ତୁ ମତେ କୁଣ୍ଢେଇ ଜାବୁଡ଼ି ଧରୁ? ତୋରି ମୁଣ୍ଡକୁ ଥାପୁଡ଼େଇ ନଦେଲେ ତତେ ପରା ନିଦ ଆସେନି। ଆରେ କେମିତି ଚାଲିଯିବୁ? ଆରେ ତୋ ଭାଇ ବିନା ତୁ ବଞ୍ଚିବୁ କେମିତି?
ଏ ଭାଇ, ସ୍ୱପ୍ନ ଦେଖିଲେ ମୁଁ ଆଉ ଡରୁନି ଭାଇ। ଆଉ ଯାଉଛି ଭାଇ, ଚାଲି ଯାଉଛି। ମୁଁ ରହିଲେ ଭାଉଜଙ୍କ ଆଖିରେ କେବେ ବି ଲୁହ ଦବନି, କେବେ ବି ନୁହଁ।
ଏ ଯିବାର ଅଛି ଯାଉନୁ, କେତେ ଶୁଖିଲା ଫୁଟାଣି ମାରୁଛୁ କିରେ?
ସେ କୁଆଡ଼େ ଯିବ? ସେ କଣ ବ୍ୟାଗରେ ନଉଛି, ଜଲ୍ଦି ଚେକ୍ କର।
ସେ ବ୍ୟାଗରେ କଣ ରହୁଛି ଦେଖା।
ସେ କଣ ଭଲରେ ଦେଖେଇବ?
ଦେଖା କହୁଛି।
ଜବରଦସ୍ତ ଦେଖ।
କିଛି ନାହିଁ ଭାଇ, କିଛି ନାହିଁ, ଦେଖା।
ଆରେ ଜାଣିଛ କଣ? ଜବରଦସ୍ତ ଦେଖୁନ।
କଣ ଦେଖେଇବେ ଜୀବନ? ଦେଖେଇବେ।
ହେ ଭଗବାନ, ମୁଁ ଏବେ କଣ କରିବି? ସେ ଲୋକଟା ପୁରା ଡାହାଳ କୁକୁର ଭଳିଆ ମୋ ପଛରେ ପଡ଼ିଯାଇଛି। ଶାଶୁଘରେ ସୁମନକୁ ଭୟ, ଆଉ ସେଠୁ ଆସିଲା ପରେ ଏ ଶୈତାନକୁ ମୁଁ ଡରିବି?
ବାସ୍ନାରେ ଗୋଲାପ ଫୁଲର ବାସ୍ନାଟା ବହୁତ ଭଲ। କଣ ହେଇଛୁ ମ? ବିଚରା ସେ ସପନର ଭାଗ୍ୟରେ ତୁ ଆଦୌ ନାହୁଁ। ଏ ବୟସରେ ବିଧବା ହେଇ ଛାତିର ତାତିକୁ ଛାତିରେ ମାରି ତୁ ଯୋଉ ଯନ୍ତ୍ରଣାଟା ଭୋଗୁଥିବୁ, ସେଇଟା ମୁଁ ଭଲ ଭାବରେ ଜାଣିପାରୁଛି।
ଭଲରେ କହୁଛି,
ଏ ଓ ଏଠି କେହି ନାହାନ୍ତି। ଆମେ ଦୁଇ ଜଣ ଯାକ ଟିକେ ଦିଲ ଖୁସ କରିଦବା, ତାପରେ ଯେଝା ବାଟରେ।
ଭଲରେ କହୁଛି, ମୋ ରାସ୍ତା ଛାଡ଼।
କାଇଁ?
ଭଲରେ କହୁଛି, ମୋ ରାସ୍ତା ଛାଡ଼, ନହେଲେ ମୋ ଭାଇ ଶିବାକୁ ଜାଣିଛୁ, ତୋ ଛାତିରୁ କଲିଜାଟାକୁ ପୁରା ଟାଣି ଆଣିବ।
ହଁ, ସେଇଟା ତ ଗୋଟେ ଅଣ୍ଟିଟା, ଆଉ ମୁଁ ତ ଚୁଡ଼ି ପିନ୍ଧିଛି, ଚୁଡ଼ି। ଆଉ ଚାହିଁଲ, ଏ ବାଘ ହାବୁଡ଼ରେ ତୁ ପଡ଼ିଛୁ ମାନେ ସେ ତତେ ତା ପଞ୍ଝାରେ ନ ଧରିକି ତତେ କେବେ ଛାଡ଼ିବନି।
ତୁ କଣ ମତେ ପଞ୍ଝା ଧରିଦେଇଛୁ? ମୋ ଭାଇ ଶିବ ଜାଣିଲେ ତୁ ମତେ ଏଠି ହଇରାଣ କରୁଛୁ ବୋଲି ସେ ପଞ୍ଜାରୁ ନଖ ଗୁଡାକ ଛିଣ୍ଡେଇ ରକ୍ତାକ୍ତ କରିଦବ।
ତା ପୂର୍ବରୁ ମୁଁ ମୋର କାମ ବଢେଇ ସାରିଥିଲି।
ମାନେ?
କାଇଁ ଆଲୋ, କାଇଁ ଏମିତି ନଖରା ଏମିତି ଦେଖଉଛୁ? ଛନଛନିଆ ବୟସ, ଏ କନକନିଆ ଯୌବନ। ଏ ଆ ଆଲୋ, ଦେହରେ ଟିକେ ଦେହକୁ ଘଷିଦେଲେ ମୋ ପୁରୁଷ ପଣିଆଟା ସାର୍ଥକ ହେଇଯିବ ଲୋ।
ମୋ ପାଖକୁ ଆସନା କହୁଛି, ନହେଲେ ବଡ ପାଟିରେ ମୁଁ ଚିତ୍କାର କରି ରଖି ଛାଡ଼ିବି।
ମୋ ହାବୁଡ଼ରେ ତୁ ପଡ଼ିଛୁ ମାନେ ମୁଁ ତତେ ଆଦୌ।
ମୋ ମୁଣ୍ଡ ଗରମ କରନା, ନହେଲେ ଏ ସ୍ୟାଣ୍ଡେଲ ଦେଖୁଛୁ, ଏ ସ୍ୟାଣ୍ଡେଲ ପିଟି ତୋ ମୁହଁର ନକ୍ସାଟା ପୁରା ଚେଞ୍ଜ କରିଦେବି।
ହାୟ ହାୟ ରେ ମୋ ନାରକଲି।
ମୁଁ ନିବେଦନ କରୁଛି, ତୁ ମତେ ସାଣ୍ଡେଲ ଦେଖାଉଛୁ? ଆରେ ତୋରେ ଗୋଲାପୀ ଓଠରେ ରାଗଟା ଆଦୌ ଶୋଭା ପାଉନି ଲୋ। ତୋର ଏ ବୟସରେ ମୋ ସାଙ୍ଗରେ ଟିକେ ମସ୍ତି ନ କଲେ ମୋ ମନଟା।
ମୁଁ ତୋତେ ଭାବିଥିଲି ତୁ ଗୋଟାଏ ଦଲାଲ ବୋଲି। ଏଠି ଆସି ଦେଖୁଛି ତୁ ଦଲାଲ ନୁହେଁ, ତୁ ଶଳା ହଉଛୁ ଗୋଟାଏ ବାଡୁଆ।
ଶଳା ମୋରି ଖାଇ ତୁ ମତେ ନାଲି ଆଖି ଦେଖାଉଛୁ? ତତେ ଚାହିଁଲେ ଏଇ ମୁହୂର୍ତ୍ତରେ ତୋତେ ଏଇଠି ଫାଶୀ ଖୁଣ୍ଟରେ ଝୁଲେଇ ଦେବି ବେ।
ଫାଶୀ ଖୁଣ୍ଟରେ ଶିବା ଝୁଲିବ କି ତୁମେ ଝୁଲିବ, ସେ କଥା ସମୟ କହିବ ମିଷ୍ଟର ଅମ୍ବିକା। ତମେ ମନେ ରଖ, ଶିବା ଆଜି ଏକୁଟିଆ ନାହିଁ, ତା ପଛରେ ଆଡଭୋକେଟ ଛପନ ବଳବନ୍ତ ରାୟ ରହିଛି। ଆଉ ଏ ଶିବା ତମ ନାଲି ଆଖି ଦେଖି ଆଜି ଡରିବ ନାହିଁ।
ଆରେ ଏ ଶଳା ବାଦାମ ଖିଆ ଓକିଲ, ଆରେ 100 ଟଙ୍କାର ଆଫିଡେଭିଟ କରିକି ବଞ୍ଚୁଛୁ ତୁ। ତୁ କଣ ଏତେ କଥା କହୁଛୁ କିରେ? ଆଁ? ଆରେ ତୁ ଏତେ କଥା କଣ କହୁଛୁ?
ଆବେ ତମେ ବି ଜାଣି ରଖ, କଳା କୋଟ ପିନ୍ଧା ଓକିଲ କେବେ କାହାର ହୋଇନଥାନ୍ତି। ଆରେ ଆଜି ପର୍ଯ୍ୟନ୍ତ ମୁଁ ତମ ଟଙ୍କାରେ କଳାକୁ ଧଳା ଆଉ ଧଳାକୁ କଳା କରୁଥିଲି। ତମ ସହିତ ମୁଁ ମିଶି ବହୁତ ଅନ୍ୟାୟ କରିଛି, ବହୁତ ନିରୀହ ଲୋକଙ୍କୁ ମୁଁ କଷ୍ଟ ଦେଇଛି। ହେଲେ ଆଜି ଏ ଆଡଭୋକେଟ ଛପନ ବଳବନ୍ତ ରାୟ ନିଷ୍ପତ୍ତି ନେଇଛି, କଠୋର ନିଷ୍ପତ୍ତି ନେଇଛି। ନ୍ୟାୟ ପାଇଁ ସେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବ। ହଁ, ନ୍ୟାୟ ପାଇଁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବ।
ଶଳାକୁ ଏଲେକେ ପଛ ପଟିଆ କିରି ଦି ଗୋଇଠା ଦେବି ଯେ ଯାଇକି ସେ ଷ୍ଟେଜ ଆରପଟେ ପଡ଼ିବ। ଜାଣିଛୁ ମତେ କୁଆଡ଼େ ଗଲା ଶଳା? ଦେଖିବୁ ଟିକେ। ଶଳା ଜାଣିଛୁ ମୋ ପାଖରେ? ହେଁ? ଯା ଶୁଣୁ, ଯା ଶୁଣୁ। ଆରେ ତୁ ଆଜି ମୂର୍ତ୍ତି କିରେ? ଆରେ ହେ, ତୁ ବୋଧେ ୟା ଭିତରେ ଗୁରୁ ବଦଳେଇ ଦେଇଛୁ ଆଉ। ହଁ, ମୁଁ ଯାହା ଶୁଣିବାକୁ ପାଉଥିଲି, ତୁ କଣ ସେ ବିରାମଚନ୍ଦ୍ରପୁର ମୁନାବତୀକି ଗୁରୁ କରିଛୁ? ଆଁ? ତତେ ବଞ୍ଚେଇବ ଆସିକି? ଆଁ? ଛପନ ବଳବନ୍ତ ରାୟ, ତୁ ବାଘ ସାଙ୍ଗରେ ପଙ୍ଗା ନଉଛୁ। ବାଘ ତା ପଞ୍ଝାରେ ତୋ ତଣ୍ଟିଟାକୁ ଧରିଛି ମାନେ ରକ୍ତାକ୍ତ କରିକି ଛାଡ଼ିବ।
You shut up! Ambika Prasad Jagdev! You shut up! ଜାଣି ରଖିବା ଉଚିତ, ତମେ ଆଉ ବାଘ ହେଇ ରହିନ, ତମେ ଗୋଟେ ଶୃଗାଳ ପାଲଟି ଯାଇଛ, ଶୃଗାଳ। ଶିବା ଆଗରେ ଯଦି ମୁଁ ସତ କଥା ଏଠି ଖୋଲି କହିଦିଏ, ଏଇଠି ତମ କଟା ମୁଣ୍ଡ ଗଳିବ। ଅମ୍ବିକା ପ୍ରସାଦ ଜଗଦେବ, ଦଶା ଯଦି ଅଛି ଏଇ କ୍ଷଣି ଏଇଠୁ ଶୀଘ୍ର ଚାଲିଯାଅ। I said, get out here!
ଶୁଣ, ମନେ ରଖିଥା, ତୋର ଏ ହିସାବ ମୁଁ ଠିକ ଭାବରେ ମନେ ରଖିବି। ଦି ଜଣଙ୍କର ହିସାବ ମୋ ସମୟ ଦେଖିକି କଡ଼ା ଖଣ୍ଡା କରି ହିସାବ କରିନେବି। କାହିଁକି ନା ତୁ ଜାଣିଛୁ, ଅମ୍ବିକା ପ୍ରସାଦ ଜଗଦେବ ମଣିଷ କଣ, ତା ବାପାଟା ତୁ ଜାଣିଛୁ।
ଦେବୁ। ଅମ୍ବିକା ପ୍ରସାଦ ଜଗଦେବ, ତୁ ଖାଲି ସମୟକୁ ଅପେକ୍ଷା କର, ତୁ କେମିତି ଛଟପଟ ହେଇ ମରିବୁ। ତୁ ବ୍ୟସ୍ତ ହନା ଶିବା, ଏ ଆଡଭୋକେଟ ଛପନ ବଳବନ୍ତରାୟ ତୋ ପଛରେ ସବୁ ସମୟରେ ବିପଦ ଆପଦରେ ଠିଆ ହେଇ ରହିବ। ମୁଁ ଆସୁଛି ଶିବା, ମୁଁ ଆସୁଛି। ଆରେ ହଁ, ତତେ ଗୋଟେ କଥା କହିବାକୁ ଭୁଲି ଯାଇଛି। ଏଇ ଝିଅଟା ବଡ଼ ବିପଦରେ ପଡ଼ିଛି, ତୁ ତାକୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛୁ ନା? ଏବେ ସମୟ ଆସିଛି, ତୋ ପ୍ରତିଶ୍ରୁତି ରକ୍ଷା କର। ଆସୁଛି ଶିବା, ଗୁଡ୍ ବାଏ।
ରାନୀ, ରାନୀ, ତୁ ଏଠି? ଆରେ ତୁ ଏଠି କଣ କରୁଛୁ?
ଆଉ କଣ କରିବି? ଶାଶୁଘରେ ସୁମନ ମଦ ପିଇ ମତେ ବାରମ୍ବାର ହଇରାଣ କଲା। କେତେ ଆଉ ସହିଥାନ୍ତି? ସେଥିପାଇଁ ମୁଁ ଘର ଛାଡ଼ି ଚାଲି ଆସିଲି।
ଆରେ ତୁ ମତେ କହିଲୁନି, ମୁଁ ନିଜେ ଯାଇ ତତେ ନେଇ ଆସିଥାନ୍ତି।
ନାଇଁରେ ଭାଇ, ମୁଁ ଭାବିଲି ତତେ କାହିଁ ବାରମ୍ବାର ମୁଁ ହଇରାଣ କରିବି, ସେଥିପାଇଁ ମୁଁ ନିଜକୁ ଶେଷ କରିଦେବା ପାଇଁ ମୁଁ ଏଠିକି ଚାଲି ଆସିଲି। ହେଲେ ଆସିଲା ବାଟରେ ରାକ୍ଷସ କବଳରେ ମୁଁ ପଡ଼ିଗଲି।
ଏ ପାଗଳି, କଣ କହିଲୁ ତୁ? ନିଜକୁ ଶେଷ କରିଦେବୁ? ଆରେ ନିଜକୁ ଶେଷ କରିଦେଲେ ତୁ କି ଲାଭ ପାଇବୁ? ଆରେ ତୋ ଭାଇ ଭାଉଜ, ତୋ ଭାଇ ଭାଉଜ ତତେ ଦେଖିବା ପାଇଁ କେତେ ସପନ ଦେଖିଛନ୍ତି। ଆଉ ଯାହାକୁ ତୁ ଅମଣିଷରୁ ମଣିଷ କରିଛୁ, ସେଇ ଶିବା ସିଏ ବଞ୍ଚି ପାରିବ ତ? ଆରେ ସିଏ ବଞ୍ଚି ପାରିବ ତ?
ଶିବା,
ହଁ ବା, ଏଇ ତୁ ଜାଣିଛୁ ରାନୀ, ତୋ ଭାଇ ଏବେ ସେଇ ଅମ୍ବିକା ଜଗଦେବର ଭଉଣୀ ନେନା ତା ମୁଣ୍ଡରେ ମିଛ କଳଙ୍କ ଲଦି ତାକୁ ଘରୁ ବାହାର କରିଦେଇଛି।
ମୋ ଭାଇ, ତୁ କଣ ମିଛ କଥା କହୁଛୁ?
ଘରେ ସିଏ ଏବେ ମୋ ପାଖରେ ଅଛି, ସେ ସବୁବେଳେ ତତେ ଖୋଜୁଛି।
ଚାଲ ଭାଇ, ଚାଲ, ମୋ ଭାଇ ପାଖକୁ ମତେ ନେଇ ଚାଲ।
ଆଜି ମୋ ପୁଅର ପ୍ରଥମ ଶ୍ରାଦ୍ଧ ବାର୍ଷିକ। ଯୋଉ ବଡ ପୁଅ କାନ୍ଧରେ ବସି ଦିନେ ମୁଁ ଶ୍ମଶାନକୁ ଯାଇଥାନ୍ତି, ଦିନେ ଯୋଉ ବଡ ପୁଅ ମୋ ପାଇଁ ଶ୍ରାଦ୍ଧ ହାଣ୍ଡି ବାଢିଥାନ୍ତା, ମୋ ବାପ ଭଳି ତା ଶ୍ରାଦ୍ଧ ହାଣ୍ଡି ବାଢୁ। ମୁଁ କଣ ଜାଣିଥିଲି ସେ ମତେ ଏମିତି ଅଧା ବାଟରେ ଠକି ଦେଇ ଚାଲିଯିବ ବୋଲି? ମୁଁ ଆଜି ଶ୍ରାଦ୍ଧ ହାଣ୍ଡି ବାଢିକିରି ଏଇଠି ଅପେକ୍ଷା କରି ବସିବି। ମୋ ସପନର ପ୍ରେତ ଆତ୍ମା ସେ ଶ୍ରାଦ୍ଧ ହାଣ୍ଡି ଭାତ ଖାଇବା ପାଇଁ ନିଶ୍ଚିତ ଆସିବ। ଆଉ ତାକୁ ପଚାରିବି, କାହିଁକି କାହିଁକି ରେ ପୁଅ, ଏ ବୁଢାଟାକୁ ଅଧା ବାଟରେ ଛାଡ଼ିଦେଲି, ଚାଲିଗଲୁ କାହିଁକି? ହଁ, ମୁଁ ଏ ଶ୍ରାଦ୍ଧ ହାଣ୍ଡିକୁ ବାଢି ଏଇଠି ଲୁଚିକି ବସିବି। ହଁ।
ଫେରିପାରୁଛି ନା ମୁଁ ଶାନ୍ତିରେ କୋଉଠି ରହିପାରୁଛି? ସମସ୍ତେ ଭାବିଛନ୍ତି ଏ ସପନଟା ମରିଯାଇଛି। ହେଲେ ମୋ ରାନୀ କଣ ମତେ ଭୁଲି ଯାଇ ଘର ସଂସାର କରୁଥିବ? ନା, ମୋ ବାପା ତ ମୋ କଥା ବୁଝି ବୋଲି ଗୁମୁରି ଗୁମୁରି। ବାପା, ବାପା, ଏ ଅନ୍ଧାର ରାତିରେ ଏ ମଶାଣି ଭୂଇଁରେ ବାପା ଏଠି କଣ କରୁଛନ୍ତି? ଓ, ମୋର ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକ। ବାପା ମୋ ପାଇଁ ଶ୍ରାଦ୍ଧ ହାଣ୍ଡି ନେଇ ମଶାଣି ଆସିଛନ୍ତି ଆଉ ଭାବିଛନ୍ତି ତାଙ୍କ ସପନର ପ୍ରେତାତ୍ମା ଆସିବ, ସେ ସାଧା ହାଣ୍ଡି ଭାତ ଖାଇବ, ତାଙ୍କ ସାଙ୍ଗେ ସେ କଥାବାର୍ତ୍ତା ହବ। ଓ ବାପା, 4 ଦିନ ହେଲା ମୁଁ କିଛି ଖାଇନି ବାପା। ମତେ ଭାରି ଭୋକ ହଉଛି ବାପା, ଭାରି ଭୋକ ହଉଛି। ଏ ସାଧା ହାଣ୍ଡି ଭାତ, ଏ ସାଧା ହାଣ୍ଡି ଭାତ ମୋରି ପାଇଁ ବାଢିଛ ନା? ମୁଁ ଖାଇବି, ମୁଁ ଖାଇବି ବାପା, ମୁଁ ଖାଇବି।
ଆରେ, କିଏ ସେଠି? ଆରେ, ମୁଁ ପଚାରୁଛି ପରା, କିଏ ସେଠି? ଆରେ, କେତେ ସରଧାରେ ମୋ ପୁଅ ପାଇଁ ମୁଁ ସେ ସାଧା ହାଣ୍ଡି ଭାତଟାକୁ ବାଢିଥିଲି, ତୁ ତାକୁ ଶେଷରେ ଖାଇଦେଲୁ। ଆଜି ମୋ ପୁଅଟାକୁ ତୁ ଉପାସ ରଖିଦେଲୁ। ଛାଡ଼ିବିନି ତତେ, ମୁଁ କେବେ ଛାଡ଼ିବିନି ତତେ। ଆଜି ମାରୁ ମାରୁ ମାରିଦେବି ଓ ମାରୁ ମାରୁ। ମୁଁ ତତେ କେତେ ତୋର କଣ ମୋ କଥା ମନେ ପଡୁନି?
ବାପା, ମନେ ପଡେ ବାପା, ବହୁତ ମନେ ପଡେ। ହେଲେ ଫେରିବାକୁ କୌଣସି ରାସ୍ତା ନାହିଁ ବାପା। ସେମାନେ ଯଦି ଜାଣିବେ ମୁଁ ବଞ୍ଚିଛି ବୋଲି, ମତେ ମାରିଦେବେ ବାପା।
ଆରେ କାହିଁକି? ଆରେ କାହିଁକି ସେମାନେ ତତେ ମାରିଦେବେ? ଆରେ ତୁ କି ଭୁଲ କରିଛୁ, କି ଦୋଷ କରିଛୁ ରେ?
ସିଏ ବହୁତ କଥା ବାପା। ସକାଳ ହେଇ ଆସିଲାଣି, ମତେ ମୋ ଜାଗାକୁ ଯିବାକୁ ହବ ବାପା, ମତେ ମୋ ଜାଗାକୁ ଯିବାକୁ ଦିଅ।
ତୁ କଣ ଆଉ ଘରକୁ ଯିବୁନି?
ନାହିଁ ବାପା, ଘରକୁ ଯିବାଟା ମୋ ପାଇଁ ବଡ ବିପଦ। ଏ ସୁମନଟା ମୋ ବିପଦର କାରଣ।
ଠିକ ଅଛି, ତୁ ଘରକୁ ନଗଲେ ନାହିଁ, ମତେ ତୋ ସହିତ ନେଇଯା। ମୁଁ ସେ ଅମଣିଷଟା ପାଖରେ ରହି ରହି ପୁରା ଅଣନିଶ୍ୱାସୀ ହେଇଗଲିଣି ରେ। ମତେ ତୁ ନେଇଯା।
ବାପା, ନାହିଁ, କୁଆଡେ ଯିବ ତମେ? ମୁଁ ନିଜେ ତ ଗୋଟେ ଯାଯାବର ଜୀବନ ଯାପନ କରୁଛି। କୋଉଠି ଖାଉଛି, କୋଉଠି ଶୋଉଛି, ମୋର କିଛି ଠିକଣା ନାହିଁ। ତମକୁ ନେଇ ମୁଁ କୋଉଠି ରଖିବି ବାପା, କୋଉଠି ରଖିବି?
ତାହେଲେ ତୁ ମତେ ଏଇଠି ତଣ୍ଟି ଚିପି ମାରିଦେ।
ମୁଁ ତତେ ଆଉ ଗୋଟେ ମୁହୂର୍ତ୍ତ ବି ଛାଡ଼ି ରହିପାରିବିନି। ମୁଁ ତତେ ଗୋଟେ ମୁହୂର୍ତ୍ତ ବି ଛାଡ଼ିବିନି ରେ।
ତମକୁ ଏ ନାଟକର ଶେଷ ଦୃଶ୍ୟ ଯାଏଁ ରହିବାକୁ ପଡିବ। ଦେଖ, ଏ ଘନ ଅନ୍ଧକାର ଆସ୍ତେ ଆସ୍ତେ ଅପସରି ଗଲାଣି। ଆଉ କିଛି ସମୟ ବାପା, ଆମର ସବୁ ଠିକ ହେଇଯିବ। ହେଲେ ବାପା, ମୋ ରାନୀ, ମୋ ରାନୀ କୋଉଠି ଅଛି ବାପା?
ରାନୀ ଠିକ ଅଛି ରେ ପୁଅ। ତୋ ମରିବା ଖବର ପାଇ ତା ବାପ ଘର ଲୋକମାନେ ଅନ୍ୟଟି ବାହାଘର ଠିକ କରିଦଉଥିଲେ। ହେଲେ ତାର ଗୋଟିଏ କି ତୋ ସ୍ମୃତିକି ସେ ଜୀବନ ସାରା ସାଇତି ରଖି ବଞ୍ଚିବ ପଛେ, ସେ ଆଉ କାହାର ହବନି। ହେଲେ କଣ ହବ, ସେ ସେଇଥିପାଇଁ ଆମ ଘରକୁ ଚାଲି ଆସିଥିଲା ରେ ପୁଅ। ହେଲେ ସେ ସୁମନଟା ତାକୁ କଣ ଏ ଘରେ ରଖେଇଦେଲା? ଶେଷରେ ସେ ଘର ଛାଡି ଚାଲିଗଲା।
ଆଜି ମୋ ରାନୀ କଥା ମୋର ଭାରି ମନେ ପଡୁଛି। ମୋ ରାନୀ କୋଉଠି ଅଛି ବାପା? ମୁଁ ତାକୁ କୋଉଠି ପାଇବି? କୋଉଠି ପାଇବି ବାପା? କୋଉଠି ପାଇବି? ଏ ଦେଖ, ସକାଳ ହେଇ ଆସିଲାଣି। ମୁଁ ଯାଉଛି ବାପା। ଧୈର୍ଯ୍ୟ ଧର ବାପା। ଏ ସପନ ଦିନେ ନା ଦିନେ ତମ ପାଖକୁ ଫେରିବ ବାପା।
ଏ ସପନ, ଆରେ ଟିକେ ଶୁଣ। ଯାଉଛୁ ଯଦି ଯା, ମୁଁ କେବେ ମନା କରିବିନି ରେ। ହେଲେ ମୋ ମଲା ଖବର ଯେବେ ପାଇବୁ ନା, ଟିକେ ମୁହଁରେ ନିଆଁ ଦେବାକୁ ନିଶ୍ଚିତ ଆସିବୁ।